ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦାଦି।
ହଁ।
ଏଇ ଜୁହାର ହଉଛି।
କିରେ ଜିତୁ, କଣ ବ୍ୟାଗ ପତ୍ର କାନ୍ଧରେ ପୁରେଇକି ବାହାରିଲୁଣି, କଣ କୁଆଡେ ଯିବୁ କିରେ?
ହଁ ଦାଦି, ମୋର ଟିକେ ଆଜି ଇଚ୍ଛା ହଉଛି ଶ୍ରୀକ୍ଷେତ୍ର ଯିବି, ଜଗା ଦର୍ଶନ କରିବି। ଆମର ସେ ଯୋଉ ଲୋକନାଥଙ୍କର ପଙ୍କ ଉଦ୍ଧାର ହଉଛି, ସେଇଟାକୁ ଦେଖିକି ଆଖି ପବିତ୍ର କରିବି ଆଉ।
ହଁ ଯେ, ଆରେ ଯିବା କଥା ଯଦି ସଳ ସଳ ଯାଇଥାନ୍ତୁ ନା ଆଉ ଦିନରୁ ଦିନରୁ, ଆଉ ଇଏ ସନ୍ଧ୍ୟା ବେଳଟାରେ କଣ ବାହାରିଛୁ?
ଦାଦି, ପୁରୀରେ ଆଉ କଣ ଦିନ ରାତି କିଛି ଜଣା ପଡୁଛି? ଯିବା, ଠାକୁର ଦର୍ଶନ କରିବା, ଦେଖିବା ଧର୍ମଶାଳା ଫର୍ମଶାଳା କୋଉଠି ଥବ ସେଠି ରହିଯିବା। ନାଇଁ ସେସବୁ ଯଦି କିଛି ସୁବିଧା ନହେଲା ତାହେଲେ ଷ୍ଟେସନ ପାଖରେ ଯାଇକି ରାତିଟା କଟେଇଦବା ଆଉ କଣ।
ହଁ, ଶୋଇ ପଡ଼ିବୁ ଯେ। ହଉ, ଯାଉଛୁ ଯଦି ଯା, ହେଲେ ମୋର ଇଚ୍ଛା ତୁ ବିନା ହଇରାଣ ହରକତରେ ଭଲରେ ଫେରିକି ଆ।
କିଓ ଦାଦି, ଏମିତି କଣ କହୁଛ? କଥା ତ କହୁଛ, ପୁଣି ନଥା ଲଗଉଛ।
ଆରେ ସେଇ ନଥା ଠେଇଁ ପରା ସବୁ କଥା ରହିଲା।
ସବୁ କଥା ରହିଲା ମାନେ?
ଆରେ ଏଇ ଦିନେ ଦି ଦିନ ହେଲା ପେପର ଠାରୁ ସୋସିଆଲ ମିଡିଆ ଯାଏ ଗୋଟେ ସ୍ପର୍ଶକାତର ଘଟଣା ମୋ ମନକୁ ଭାରି ଆନ୍ଦୋଳିତ କରୁଛି ରେ।
ହଁ, କଣ କିଓ ଦାଦି?
ଆରେ କଣ ମୁଁ କହିବି, ଏମିତି ଏକ ଘଟଣା ଯୋଉଟା ଆମ ଜଗନ୍ନାଥ ସଂସ୍କୃତିକୁ ଗଭୀର ଭାବରେ ପ୍ରଭାବିତ କରୁଛି ରେ।
ଦାଦି, ଆଗ ପ୍ରସଙ୍ଗଟା କଣ କହୁନ?
ଆରେ ତୁ ତ ଜାଣିଛୁ ଜଗନ୍ନାଥ ହେଲେ ଜଗତର ନାଥ, ସାରା ଜଗତର ପ୍ରଭୁ ସିଏ। ତେଣୁ ପୃଥିବୀର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କର କୃପା ଭିକ୍ଷା କରିବା ପାଇଁ ତାଙ୍କରି ପାଖକୁ ଛୁଟି ଆସନ୍ତି।
ହଁ, ଏଇଟା କିଏ ନ ଜାଣିଛି କି?
ଆଉ ଏକଥା ବି ଜାଣିଛୁ ଯେ ବିଦେଶୀ ହିସାବରେ ସେ ପ୍ରତ୍ୟକ୍ଷ ଦର୍ଶନ ପ୍ରଭୁଙ୍କର ନ ପାଇଲେ ମଧ୍ୟ ପତିତ ପାବନକୁ ଦର୍ଶନ କରି, ନୀଳଚକ୍ରକୁ ଦର୍ଶନ କରି, ମହୋଦଧିରେ ସ୍ନାନ କରି ଏକ ଅଫୁରନ୍ତ ଆନନ୍ଦ ପାଇଥାନ୍ତି। ଆଉ ଗଲା ବେଳକୁ ନିଜ ଦେଶକୁ ଏ ମହନୀୟ ସ୍ମୃତିକି ସବୁ ସାଉଁଟିକି ସାଙ୍ଗରେ ନେଇକି ଯାଇଥାନ୍ତି।
ହଁ, ଏ କଥା ତ ମୁଁ ଜାଣିଛି।
ଆରେ ସେ କଥା ସିନା ଜାଣିଛୁ, ହେଲେ ଆମ ଇଏ ଓଡ଼ିଶାର ହୀନ ମାନସିକତାର ଲୋକ ଗୁଡ଼ାକ ଇଏ ବିଦେଶୀ ପର୍ଯ୍ୟଟକଙ୍କର ସର୍ବସ୍ୱ ଲୁଟି ନେବା ଏଇଟା କ'ଣ ଠିକ?
କଣ ଦାଦି ତମେ କହୁଛ? କିଏ ଲୁଟି ନେଲା, କାହାର ଲୁଟି ନେଲା, ଏ କଥା ମୁଁ କିଛି ଜାଣିପାରୁନି।
ଆରେ ସୁଦୂର ନେଦରଲ୍ୟାଣ୍ଡରୁ ଜଣେ ବୟସ୍କ ବିଦେଶୀ ଇଏ ପୁରୀ ଭ୍ରମଣରେ ଆସିଥିଲେ। ତାଙ୍କୁ କ'ଣ ଫଳ ମିଳିଲା ଜାଣିଛୁ?
କଣ ମିଳିଲା ତାଙ୍କୁ? କଣ ଜଗନ୍ନାଥ ଦର୍ଶନ ମିଳିଲା?
ଆରେ ନାଇଁ ରେ, ତାଙ୍କୁ ସେଇ ଗରିବ ଅନାଥ ଭିକାରୀ ମାନଙ୍କର ଆଶ୍ରୟସ୍ଥଳର ଦର୍ଶନ ମିଳିଲା।
ମାନେ?
ମାନେ ସେ ବିଦେଶୀ ବ୍ୟକ୍ତିଙ୍କର ସରଳତାର ସୁଯୋଗ ନେଇ ଜଣେ ଟ୍ୟାକ୍ସି ଡ୍ରାଇଭର ତାଙ୍କର ସର୍ବସ୍ୱ ଲୁଟି ନେଲା।
କଣ ଲୁଟି ନେଲା ହଉ ଦାଦି?
ଆରେ ତାଙ୍କର ଦାମୀ କ୍ୟାମେରା, ତାଙ୍କ ପର୍ସ, ତାଙ୍କ ବ୍ୟାଗ ସବୁ କିଛି ତ ଲୁଟି ନେଲା ସେ ଦୁର୍ବୃତ୍ତ ଆଉ।
ଦାଦି, ସେ ପ୍ରତିବାଦ କଲେନି?
ଆରେ ପ୍ରତିବାଦ କଲାରୁ ତାଙ୍କୁ ଧମକ ଚମକ ଦେଇ, ତାଙ୍କୁ ମାରିବାକୁ ଉଠି ତାଙ୍କୁ ଭଗେଇ ଦେଇ କୁଆଡେ ଗାୟବ ହେଇଗଲା ସେ ଡକାୟତ ଆଉ।
ଇଏ କେଡେ ଲଜ୍ଜାକର କଥା।
ଆଉ
ତାପରେ ସେ ବିଦେଶୀ କଣ କଲେ?
ଆରେ କଣ ଆଉ କରିବେ, ବିଚରା ବୃଦ୍ଧ ବ୍ୟକ୍ତି ଜଣକ ଏମିତି ଅସହାୟ ଅବସ୍ଥାରେ ବୁଲୁଥିଲେ। ଜଣେ ସହୃଦୟ ବ୍ୟକ୍ତି ତାଙ୍କର ଇଏ ଦୁରାବସ୍ଥା ଦେଖିକି ସହିପାରିଲେନି। ତାଙ୍କୁ ନେଇକି ପ୍ରଥମେ ଥାନାକୁ ଗଲେ, ଯାଇକି ଏତଲାଟେ ଦେଲେ। ତାପରେ ତାଙ୍କୁ କୋଉଠି ରଖିବେ କଣ କରିବେ ଭାବି ଭାବିକି ଯୋଉ ଆମର ଗରିବ ଭିକାରୀ ମାନଙ୍କ ପାଇଁ ଉଦ୍ଦିଷ୍ଟ ଆଶ୍ରୟସ୍ଥଳ, ସେଇଠି ନେଇକି ତାଙ୍କୁ ଥଇଥାନ କଲେ।
ହ୍ୟାଲୋ ଦାଦି, ସେ ଡକାୟତ ଟ୍ୟାକ୍ସି ଡ୍ରାଇଭର ଧରା ପଡ଼ିଲା ନା ନାହିଁ?
ଆରେ କଣ ଶୁଣା ଯାଉଛି, ସେ ଟ୍ୟାକ୍ସି କାଳେ ଧରା ପଡ଼ିଛି, ହେଲେ ଟ୍ୟାକ୍ସି ଡ୍ରାଇଭର ଫେରାର ଅଛି।
କଣ ଭାବୁଥିବେ ସେ ବିଦେଶୀ, କି ପ୍ରକାର ମନୋଭାବ ଆସୁଥିବ ସେମାନଙ୍କର ଆମ ଓଡ଼ିଶା ପ୍ରତି?
ହଁ ପରାରେ, ଏଇଭଳି କିଛି ମୁଷ୍ଟିମେୟ ଖଳ ଲୋକଙ୍କ ପାଇଁ ଆମ ରାଜ୍ୟ, ଆମ ଦେଶ ଆଜି ବଦନାମ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ହଇରାଣ ହରକତ କରି ଇଏ ବିଦେଶୀ ପର୍ଯ୍ୟଟକମାନଙ୍କୁ ଲୁଟିବା ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି।
ହଉ ଦାଦି, ସରକାର ପର୍ଯ୍ୟଟନର ବିକାଶ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଗଠନମୂଳକ ପଦକ୍ଷେପ ନେଲେଣି। ତା ଭିତରେ ପୁଣି ଏତେ ଅଳିଆ।
ଏଇ କଥାରୁ ତୁ ବୁଝୁ ଯେ ଆମ ଏ ହୀନ ମାନସିକତାର ଲୋକମାନଙ୍କର କିଭଳିଆ ମଣିଷ ପଣିଆ।
ହଲୋ ଦାଦି, ବିଦେଶୀ ପର୍ଯ୍ୟଟକଙ୍କର ତ ସର୍ବସ୍ୱ ଲୁଟି ନେଲେ, ସିଏ କଣ ସେଇ ଆଶ୍ରୟସ୍ଥଳୀରେ ପଡ଼ିକି ରହିଥିବେ?
ନାଇଁ ରେ, ମୁଁ ଶୁଣିଲି କୁଆଡ଼େ ବିଭିନ୍ନ ସାମାଜିକ ସଂଗଠନ, ସାମ୍ବାଦିକ ଭାଇ ପ୍ରଶାସନକୁ ଏକଥା ଜଣେଇ ସେ ବ୍ୟକ୍ତିଙ୍କୁ ତାଙ୍କ ଦେଶକୁ ଫେରେଇବାର ପ୍ରକ୍ରିୟା ଆରମ୍ଭ ହେଇଗଲାଣି, ଯୋଉଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ହଁ, ଏପଟେ ତ ଆମ ଓଡ଼ିଶା ଦୁର୍ନାମ ମୁଣ୍ଡେଇଲା, ସେପଟେ ତାକୁ ଘରକୁ ଫେରେଇଦେଲେ, ଇଏ କି ସ୍ୱାଗତ ଯୋଗ୍ୟ?
ହଁ ପରାରେ, ଆରେ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଉଚ୍ଚ ସ୍ଥାନ ଆମ ଓଡ଼ିଶାର, ହେଲେ ବିଦେଶୀ ପର୍ଯ୍ୟଟକଙ୍କୁ ଲୁଟନ୍ତି କିଛି ଖଳ ବ୍ୟକ୍ତି ସମାଜର। ଆରେ ପର୍ଯ୍ୟଟକଙ୍କର ସୁରକ୍ଷା ଉପରେ ଗଭୀର ଭାବରେ ଚିନ୍ତା କରନ୍ତୁ ସରକାର।
ଆଉ ଏଇଭଳି କିଛି ସମ୍ବେଦନଶୀଳ ଘଟଣା ଉପରେ ଆଇନ ଆଣନ୍ତୁ କଠୋର।
ଦାଦି, ତମେ ମତେ ଚେତେଇ ଦେଲ।
ଆଁ? ହଁ।
ମୁଁ ଯିବା ଠାରୁ ଆସିବା ପର୍ଯ୍ୟନ୍ତ ଦେଖିବି ଖବର, ରଖିବି ନଜର।
ହଁ।